ବଞ୍ଚିବା ପାଇଁ ବାଟ ଦେଖାଏ, ବିଷ ବଳୟରୁ ମୁକ୍ତି ଦିଏ, ବିଶୁଦ୍ଧ ସମାଜ ଭେଟି ଦିଏ। ସେ ଗଛ ପ୍ରକୃତିର ବରଦାନ ଆଉ ମଣିଷ ଜୀବନର ଏକମାତ୍ର ସାଥୀ। ଏସବୁ କଥାକୁ ବୋଧେ ସବୁଠୁ ଭଲରେ ବୁଝିଛନ୍ତି ବାଲେଶ୍ୱର ଭାସ୍କରଗଞ୍ଜ ଅଞ୍ଚଳର ଦିଲୀପ ସାହୁ। ପେସାରେ ବ୍ୟାଙ୍କ କର୍ମଚାରୀ, କିନ୍ତୁ ନିଶା ଥିଲା କିଛି ଅଲଗା କରିବା। ଯେବେଠୁ ତାଙ୍କର ପୁଅକୁ କର୍କଟ ରୋଗରେ ହରାଇଛନ୍ତି, ସେବେଠୁ ଯେମିତି ଗଛ ଭିତରେ ନିଜ ପୁଅକୁ ସେ ପାଇଛନ୍ତି। ସେଥିପାଇଁ ବାଲେଶ୍ୱର ସହର ସାରା ବୁଲି ବୁଲି ଗଛ ଲଗାନ୍ତି। ଆଜିକୁ 12 ବର୍ଷ ହେବ ଗଛ ଲଗେଇ ଆସୁଛନ୍ତି ଦିଲୀପ।
ଆମେ ଉପଲବ୍ଧି କଲୁ ଯେ କିଛି କିଛି ବି ସିଜନାରୀ ଚେଞ୍ଜ ଆସୁଛି, ଯାହାଦ୍ୱାରା କି ପ୍ରାକୃତିକ କିଛି ଗୋଟେ ବିପଦ ଆହୁରି ଘନୀଭୂତ ହେବ ଆଗାମୀ ଦିନରେ। ସେଇଥିପାଇଁ ଯେମିତିଆ କରୋନା ଦେଖେଇକି ଗଲା, ତା ପରବର୍ତ୍ତୀ ସମୟରେ ସବୁ ରୋଗ ସବୁ ଆସୁଛି। ତାପରେ ସେଇ ସମୟରେ ମୋର ଗୋଟେ ପିଲା ବି କ୍ୟାନ୍ସରରେ ନଷ୍ଟ ହେଲା। ତେଣୁ ମୁଁ ସେଇଟାକୁ ଚିନ୍ତାଧାରା ନେଲି ଯେ ତାର ସ୍ମୃତି ପାଇଁ ମୁଁ ଗଛ ଲଗେଇବି ଏବଂ ଅନ୍ୟମାନଙ୍କୁ ଇନସିଷ୍ଟ ବି କରିବି ଦୁନିଆର।
ବାଲେଶ୍ୱର ଭାସ୍କରଗଞ୍ଜ ଅଞ୍ଚଳରେ ରୁହନ୍ତି ଦିଲୀପ ସାହୁ। ସେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଖାଲି ଗଛ ଲଗାଉନାହାନ୍ତି ଦିଲୀପ, ଏହା ସହ ପ୍ରତିବର୍ଷ ଶହ ଶହ ଗଛ ବିଭିନ୍ନ ସ୍ଥାନକୁ ଯାଇ ବାଣ୍ଟୁଛନ୍ତି। ଜାତୀୟ ରାଜପଥ ତିଆରି ପାଇଁ ପୁରୁଣା ଗଛ ସବୁ କାଟି ଦିଆଯାଉଛି। ତେଣୁ ଖାଲି ସ୍ଥାନ ଦେଖି ଗଛ ଲଗାଇବା ପାଇଁ ଯୁବପିଢ଼ିଙ୍କୁ ଗଛ ଯୋଗାଇ ଆସୁଛନ୍ତି ଦିଲୀପ। ଏହାସହ ବିଭିନ୍ନ କ୍ଲବ ପିଲାଙ୍କୁ ମଧ୍ୟ ଗଛ ଲଗାଇବାକୁ ଉତ୍ସାହିତ କରି ଗଛ ଦେଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ଓ ଫଳ ଗଛ ବାଣ୍ଟୁଛନ୍ତି ଦିଲୀପ। କେବଳ ସେତିକି ନୁହେଁ, ଯେ ଗଛକୁ ଯତ୍ନ ନେଇ ଭଲରେ ବଢ଼ାଇବେ ତାଙ୍କୁ ପୁରସ୍କାର ମଧ୍ୟ ଦେଉଛନ୍ତି। ନିକଟରେ ନିଜ ଗୁରୁ ଗଛ ଉପରେ ଲେଖିଥିବା ମୁଁ ଗଛ କହୁଛି ଓ ନିଶା ନିବାରଣ ଉପରେ ବହି ଛାପି ମାଗଣାରେ ବିଭିନ୍ନ ସ୍କୁଲକୁ ଯାଇ ବାଣ୍ଟୁଛନ୍ତି।
ଦିଲୀପ କୁମାର ସାହୁ ଲେଖିଛନ୍ତି ଏବଂ ସବୁ ପିଲାଙ୍କୁ ଗଛ ବିଷୟରେ ଏବଂ ଆମର ନିଶା ନିବାରଣ ବିଷୟରେ ସଚେତନତା କରିବା ପାଇଁ ସେ ପିଲାଙ୍କୁ ବାଣ୍ଟିଛନ୍ତି ଏବଂ କିଛି 50ଟା ଗଛ ଆଣିକି ଆମକୁ ଦେଇଛନ୍ତି। ଆମେ ତାଙ୍କୁ ସୁବିଧା ଅନୁସାରେ ଆମ ଜାଗାରେ ଲଗେଇବା ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମ୍ୟାଡ଼ାମ୍ ଆଉ ଦରକାର ହେଲେ ଆମକୁ କହିବେ, ଆମେ ଦେବୁ। ଯାହା ସାର୍ଙ୍କର ଏ ପ୍ରୟାସ ପାଇଁ ଆମେ ସାର୍ଙ୍କ ପାଖେ କୃତଜ୍ଞ।
ଗଛ ଲଗେଇବା ନିହାତି ଦରକାର। ଗଛ ଦ୍ୱାରା ଆମର ବହୁତ କିଛି ବେନିଫିଟ୍ ହୁଏ। ସେତେ ଆମେ ଗଛ ଲଗେଇବା, ଆମକୁ ଆମ ସ୍କୁଲକୁ ବି ବହୁତ ଗଛ ବି ଆସିଛି, ଆମ ସ୍କୁଲରେ ବି ବହୁତ ଗଛ ଲାଗିଛି।
ସ୍କୁଲ ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ଗଛର ଉପକାରିତା ସମ୍ପର୍କରେ ବାର୍ତ୍ତା ଦେଉଛନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ କରିଚାଲିବେ ବୋଲି କୁହନ୍ତି ଦିଲୀପ।
ପ୍ରକୃତି ପ୍ରେମୀଙ୍କ ଭିତରୁ ବାଲେଶ୍ୱର ଅଛନ୍ତି ଦିଲୀପ କୁମାର ସାହୁ, ଯିଏକି ବର୍ଷ ବର୍ଷ ଧରି ନିଜେ ଗଛ ଲଗାଉଛନ୍ତି, ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ପ୍ରେରିତ କରୁଛନ୍ତି ଏବଂ ତା ସହିତ ଯିଏ ଗଛର ଯତ୍ନ ନେବ ତାଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି ଏବଂ ସମାଜରେ ଏକ ପରିବର୍ତ୍ତନ ଆଣିବା ପାଇଁ ଏବଂ ସୁସ୍ଥ ବାତାବରଣ ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି ଏବଂ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।